ମୁଁ ହେଉଛି କବି ପୀତାମ୍ବର ତରାଇ। ଓଡ଼ିଶା ସାହିତ୍ୟ ଏକାଡେମୀ 1911 ମସିହା ପାଇଁ ମୁଁ ପୁରସ୍କାର ପାଇଛି। ମୋର କବିତା ପୁସ୍ତକ ଅଭାସର ପୁରସ୍କାର ପାଇଛି। ମେଘ ମହ୍ଲାର ଗୋଟେ ବୃହତ ଅନୁଷ୍ଠାନ। ଏ ଅନୁଷ୍ଠାନ ସାହିତ୍ୟ, ସଂସ୍କୃତି, ଶିକ୍ଷା, ସାମାଜିକ ସେବା ପାଇଁ କାର୍ଯ୍ୟ କରେ। ଏ ଅନୁଷ୍ଠାନ ହେଉଛି ଆଜି ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ। ଏ ଉତ୍ସବରେ ତିନିଟି ପୁସ୍ତକ ଆଜି ଉନ୍ମୋଚିତ ହୋଇଯାଇଛି ଅତିଥିମାନଙ୍କ ଦ୍ୱାରା। ପ୍ରଭାତୀ ମାଝୀଙ୍କର କେତେ ପାଖରେ ଆକାଶ, ଡକ୍ଟର କେଶବ ଚନ୍ଦ୍ର ଦଳାଇଙ୍କର ପୁସ୍ତକ ହେଉଛି ଉତ୍ତର ଆଧୁନିକ ଓଡ଼ିଆ ଗୀତି କବିତା ଏକ ଅନୁଶୀଳନ, ମୋ ନିଜର ତିନୋଟି ଗଛର କାହାଣୀ, 20ଟି ଗଛ ଶୀର୍ଷକୁ ନେଇକରି ଏହି ପୁସ୍ତକଟି ସମୃଦ୍ଧ। ତେଣୁ ଏହି ପୁସ୍ତକ ଆଜି ଉନ୍ମୋଚନ ହେବା ସହିତ ସାରା ଦିନ ସାହିତ୍ୟ ସମ୍ପର୍କରେ ମଞ୍ଚରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଅତିଥିମାନେ ଆଲୋଚନା ପରିସରକୁ ଆଜି ବିଶେଷ ଭାବରେ ସାରଗର୍ଭ କରିଛନ୍ତି ଏବଂ ଗୋଟେ ବାର୍ତ୍ତା ଏ ସଭାରୁ ସାଧାରଣ ମଣିଷମାନଙ୍କ ପାଇଁ ଯାଇଛି ଯେ ସାହିତ୍ୟ କୌଣସି ନିର୍ଦ୍ଦିଷ୍ଟ ଭାଷାରେ ସୀମିତ ନୁହେଁ, ସାହିତ୍ୟ କୌଣସି ନିର୍ଦ୍ଦିଷ୍ଟ ଜାତିରେ ସୀମିତ ନୁହେଁ, ସାହିତ୍ୟ କୌଣସି ବ୍ୟକ୍ତିର ପରିସର ଭିତରେ ସୀମିତ ନୁହେଁ। ସାହିତ୍ୟ ହେଉଛି ହୃଦୟର ଭାଷାରେ ଲିଖିତ, ହୃଦୟର କଥା କହିବ, ହୃଦୟକୁ ହୃଦୟ ସହିତ ଯୋଡ଼ିବ, ବିଶ୍ୱ ଭାବନା ସହିତ ସେ ସମ୍ପୃକ୍ତ ରହିବ। ସାହିତ୍ୟ ହେଉଛି ମାନବ ସମାଜର ସହଯାତ୍ରୀ। ସାହିତ୍ୟକୁ ବାଦ ଦେଇକି ସୁନ୍ଦର ସମାଜର ପରିକଳ୍ପନା କରାଯାଇପାରିବ ନାହିଁ। ଆଜି ଏହି ବାର୍ତ୍ତା ଏହି ଉତ୍ସବରୁ ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣ କରାଯାଇଛି।